ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମାଲକାନଗିରି ଡିଷ୍ଟ୍ରିକ୍ଟର କଲେକ୍ଟର ଅଫିସ ତରଫରୁ ଚାଇଲ୍ଡ କେୟାର ୟୁନିଟ୍ ବା CCI ପାଇଁ କେତେ ଗୁଡ଼ିଏ ପୋଷ୍ଟର ନିଯୁକ୍ତି ଆସିଅଛି। ଏଥିରେ ଆପଣଙ୍କର ଯୋଗ୍ୟତା ଦେଖିବାକୁ ଗଲେ ଅଷ୍ଟମ, ନବମ, 10ମ କିମ୍ବା +2 ପାସ୍ କରୁଛନ୍ତି, ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏଥିରେ କେତୋଟି ଟିଚର ପାଇଁ ମଧ୍ୟ ପୋଷ୍ଟ ରହିଛି। ସେଥିରେ ବିଇଡି କ୍ୱାଲିଫିକେସନର ଆବଶ୍ୟକ ନାହିଁ। ଆପଣ ଯଦି +3 ପାସ୍ କରୁଛନ୍ତି, ଏହି ଟିଚର ପୋଷ୍ଟରେ ଆପ୍ଲାଏ କରିପାରିବେ। ଏହି ପୋଷ୍ଟକୁ ଓଡ଼ିଶାର ସମସ୍ତ ଜିଲ୍ଲାର ଉଭୟ ପୁରୁଷ ଓ ମହିଳା ପିଲାମାନେ ଆବେଦନ କରିପାରିବେ। ଏହି ପୋଷ୍ଟରେ କିପରି ଆପ୍ଲାଏ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସଟି ମୁଁ ଏହି ଭିଡ଼ିଓ ମାଧ୍ୟମରେ କହିବି। ଯେଉଁମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟ ରଖୁଛନ୍ତି, ଏହି ଭିଡ଼ିଓଟିକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଦେଖନ୍ତୁ ଓ ଆମ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆଗକୁ ଆସୁଥିବା ନୂଆ ନୂଆ ଜବ୍ର ନ୍ୟୁଜ୍ ଗୁଡ଼ିକ ଡେଇଲି ବେସିସ୍ରେ ପାଇପାରିବେ। ଓ ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ଭୁଲିବେ ନାହିଁ। ଚାଲନ୍ତୁ ଏବେ ଦେଖିନେବା ଏହାର ଅଫିସିଆଲ ନୋଟିଫିକେସନଟି କିପରି ରହିଛି। ହ୍ୟାଲୋ ଫ୍ରେଣ୍ଡସ୍, ଏଠାରେ ଆପଣ ଦେଖିପାରୁଥିବେ ମାଲକାନଗିରି ଡିଷ୍ଟ୍ରିକ୍ଟ ତରଫରୁ ଏହି CCIର 19/4/2023ରେ ଏହି ନୋଟିଫିକେସନଟି ରିଲିଜ କରାଯାଇଛି। ଏଠି ଦେଖନ୍ତୁ, ଭ୍ୟାକେନ୍ସି ଗୁଡ଼ିକ କ'ଣ ରହିଛି ନା ସୁପରିଟେଣ୍ଡେଣ୍ଟ ଫିମେଲ, ଯୋଉଟାକି ନମ୍ବର ଅଫ ଭ୍ୟାକେନ୍ସି ରହିଛି ଏକ ଗୋଟି। ସେହିପରି child welfare officer, probation officer, male or female, ଯୋଉଟାକି ନମ୍ବର ଅଫ ଭ୍ୟାକେନ୍ସି ରହିଛି ଏକ ଗୋଟି। ସେହିପରି କାଉନସିଲର, ନମ୍ବର ଅଫ ଭ୍ୟାକେନ୍ସି ଏକ ଗୋଟି। ଏଜୁକେଟର ଏକ ଗୋଟି। ସେପରି art or craft cum music teacher, ଯୋଉଟାକି ଏକ ଗୋଟି ରହିଛି। ପିଟି ଟିଚର, ଯୋଉଟାକି ଏକ ଗୋଟି ଭ୍ୟାକେନ୍ସି ରହିଛି। Cook, helper cum night watchman, manager, social worker। Superintendent ପାଇଁ ଏଜୁକେସନ କ୍ୱାଲିଫିକେସନ କ'ଣ ରହିଛି ନା post graduate in social work। ଯଦି ପିଜି କରୁଛନ୍ତି, ସୋସିଆଲ ୱାର୍କରେ ହଉ କିମ୍ବା ସୋସିଓଲୋଜି ହଉ କିମ୍ବା ଚାଇଲ୍ଡ ଡେଭଲପମେଣ୍ଟ କିମ୍ବା LLB କିମ୍ବା ହ୍ୟୁମାନ ରାଇଟ୍ସ ସ୍ପେଶାଲାଇଜେସନ ଯଦି ଆପଣ କରୁଛନ୍ତି, ତାହେଲେ ଆପଣ ଏଇ ପୋଷ୍ଟରେ ଆପ୍ଲାଏ କରିପାରିବେ। ଏଥିରେ ମନ୍ଥଲି ସାଲାରୀ କ'ଣ ରହିଛି ନା 33,100 ରହିଛି। ଯଦି ଆପଣ ଏଇ ପୋଷ୍ଟଟି ପାଉଛନ୍ତି, ତାହେଲେ ଆପଣଙ୍କୁ 33,100 ଟଙ୍କା ଦରମା ପ୍ରତି ମାସରେ ପାଇପାରିବେ। ଏଥିରେ ଏଜ୍ ଲିମିଟ୍ କ'ଣ ରହିଛି ନା ମିନିମମ୍ ଏଜ୍ ରହିଛି 21 ବର୍ଷ, ମ୍ୟାକ୍ସିମମ୍ ରହିଛି 45 ବର୍ଷ। ସେହିପରି ଚାଇଲ୍ଡ ୱେଲଫେୟାର ଅଫିସରରେ କ'ଣ ରହିଛି ନା ଏଥିରେ ଯଦି ଆପଣ +3 ପାସ୍ କରୁଛନ୍ତି, ତାହେଲେ ଆପଣ ଏଇ ପୋଷ୍ଟରେ ଆପ୍ଲାଏ କରିପାରିବେ। ଯଦି ସୋସିଆଲ ୱାର୍କ କିମ୍ବା ସୋସିଓଲୋଜି କିମ୍ବା ସୋସିଆଲ ସାଇନ୍ସରେ ଯଦି କରୁଛନ୍ତି, ତାହେଲେ ଆପଣଙ୍କୁ କିଛିଟା ପ୍ରିଫରେନ୍ସ ମିଳିପାରିବ। ଏଥିରେ ଦେଖନ୍ତୁ, ସାଲାରୀ କ'ଣ ରହିଛି ନା 23,170 ରହିଛି। ଯଦି ଆପଣ ଏଇ ପୋଷ୍ଟ ପାଉଛନ୍ତି, ତାହେଲେ ଆପଣଙ୍କୁ 23,170 ପ୍ରତି ମାସରେ ଆପଣ ପାଇପାରିବେ। ଏଥିରେ ଏଜ୍ ଲିମିଟ୍ କ'ଣ ରହିଛି ନା ମିନିମମ୍ ଏଜ୍ ରହିଛି 21 ବର୍ଷ, ମ୍ୟାକ୍ସିମମ୍ ରହିଛି 45 ବର୍ଷ। ସେହିପରି କାଉନସିଲରରେ ଯଦି ଆପଣ +3 ପାସ୍ କରୁଛନ୍ତି, ସୋସିଆଲ ୱାର୍କରେ ହଉ କିମ୍ବା ସୋସିଓଲୋଜି ହଉ କିମ୍ବା ସାଇକୋଲୋଜି ହଉ କିମ୍ବା କାଉନସିଲିଂରେ, ତାହେଲେ ଆପଣ ଏଇ ପୋଷ୍ଟରେ ଆପ୍ଲାଏ କରିପାରିବେ। ଏଥିରେ ମିନିମମ୍ ଏଜ୍ ରହିଛି 21 ବର୍ଷ, ମ୍ୟାକ୍ସିମମ୍ ରହିଛି 45 ବର୍ଷ। ସାଲାରୀ କ'ଣ ରହିଛି ନା 23,100 ରହିଛି। ସେହିପରି ଏଜୁକେଟରରେ ଆପଣଙ୍କର ଏନି ଗ୍ରାଜୁଏଟ୍, ଯଦି ଆପଣ କେବଳ +3 ପାସ୍ କରୁଛନ୍ତି, ତାହେଲେ ଏଇ ପୋଷ୍ଟରେ ଆପ୍ଲାଏ କରିପାରିବେ। ଏଥିରେ ମନ୍ଥଲି ସାଲାରୀ ରହିଛି 10,000 ଏବଂ ଏଜ୍ ଲିମିଟ୍ କ'ଣ ରହିଛି ନା ମିନିମମ୍ ଏଜ୍ ରହିଛି 21 ବର୍ଷ, ମ୍ୟାକ୍ସିମମ୍ ରହିଛି 45 ବର୍ଷ। ସେହିପରି art craft cum music teacher ରହିଛି, ଯୋଉଟାକି ଯଦି ଆପଣ +3 ପାସ୍ କରୁଛନ୍ତି କିମ୍ବା ଡିପ୍ଲୋମା କରୁଛନ୍ତି ଇନ୍ ଫାଇନ୍ ଆର୍ଟରେ, ତାହେଲେ ଆପଣ ଏଇ ପୋଷ୍ଟରେ ଆପ୍ଲାଏ କରିପାରିବେ। ଏଥିରେ ସାଲାରୀ କ'ଣ ରହିଛି ନା 10,000 ଟଙ୍କା ରହିଛି ପ୍ରତି ମାସ। ଯଦି ଆପଣ ଏଇ ପୋଷ୍ଟ ପାଉଛନ୍ତି, ତାହେଲେ ପ୍ରତ୍ୟେକ ମାସରେ ମାସିକ 10,000 ଟଙ୍କା ପାଇପାରିବେ। ଏଥିରେ ମିନିମମ୍ ଏଜ୍ ରହିଛି 21 ବର୍ଷ, ମ୍ୟାକ୍ସିମମ୍ ରହିଛି 45 ବର୍ଷ। ସେହିପରି ପିଟି ଟିଚର କ'ଣ ରହିଛି ନା ଯଦି ଆପଣ +3 ଇନ୍ ୟୋଗାରେ କରୁଛନ୍ତି କିମ୍ବା ଡିପ୍ଲୋମା ଇନ୍ ୟୋଗାରେ କରୁଛନ୍ତି, ତାହେଲେ ଆପଣ ଏଇ ପୋଷ୍ଟରେ ଆପ୍ଲାଏ କରିପାରିବେ। ଏଥିରେ ସାଲାରୀ କ'ଣ ରହିଛି ନା 10,000 ଟଙ୍କା ରହିଛି। ମିନିମମ୍ ଏଜ୍ ରହିଛି 21 ବର୍ଷ, ମ୍ୟାକ୍ସିମମ୍ ରହିଛି 45 ବର୍ଷ। ସେହିପରି ଆପଣ କୁକ୍ ମଧ୍ୟ ରହିଛି। ଯଦି ମିନିମମ୍ ଏଇଥ ପାସ୍ କରୁଛନ୍ତି, ତାହେଲେ ଆପଣ ଏଇ ପୋଷ୍ଟରେ ଆପ୍ଲାଏ କରିପାରିବେ। ଏଥିରେ ସାଲାରୀ ରହିଛି 9,930 ଏବଂ ଏଜ୍ ଲିମିଟ୍ କ'ଣ ରହିଛି ନା ମିନିମମ୍ ଏଜ୍ ରହିଛି 21 ବର୍ଷ, ମ୍ୟାକ୍ସିମମ୍ ରହିଛି 45 ବର୍ଷ। ସେହିପରି ହେଲ୍ପର କମ୍ ନାଇଟ୍ ୱାଚରମ୍ୟାନରେ ଏଇଥ ପାସ୍ ରଖାଯାଇଛି। ଯଦି ଆପଣ ମିନିମମ୍ ଏଇଥ ପାସ୍ କରୁଛନ୍ତି, ତାହେଲେ ଆପଣ ଏଇ ପୋଷ୍ଟରେ ଆପ୍ଲାଏ କରିପାରିବେ। ଏଥିରେ ସାଲାରୀ 7,944 ଟଙ୍କା ରଖାଯାଇଛି ଏବଂ ଏଜ୍ ଲିମିଟ୍ କ'ଣ ରହିଛି ନା ମିନିମମ୍ ଏଜ୍ ରହିଛି 21 ବର୍ଷ, ମ୍ୟାକ୍ସିମମ୍ ରହିଛି 45 ବର୍ଷ। ମ୍ୟାନେଜର ପୋଷ୍ଟ କ'ଣ ରହିଛି ନା post graduate degree in social work। ଯଦି ଆପଣ ସୋସିଆଲ ୱାର୍କ ହଉ କିମ୍ବା ସୋସିଓଲୋଜି କିମ୍ବା ଚାଇଲ୍ଡ ଡେଭଲପମେଣ୍ଟ କିମ୍ବା LLB, ଏହି ଫିଲ୍ଡରେ ଯଦି ଆପଣ ସ୍ପେଶାଲାଇଜେସନ କରୁଛନ୍ତି, ତାହେଲେ ପିଜି ସ୍ପେଶାଲାଇଜେସନ ଯଦି କରିଛନ୍ତି, ତାହେଲେ ଆପଣ ଏଇ ପୋଷ୍ଟରେ ଆପ୍ଲାଏ କରିପାରିବେ। ଏଥିରେ ସାଲାରୀ କ'ଣ ରହିଛି ନା 23,170 ରହିଛି। ଏଥିରେ ମିନିମମ୍ ଏଜ୍ ରହିଛି 21 ବର୍ଷ, ମ୍ୟାକ୍ସିମମ୍ ରହିଛି 45 ବର୍ଷ। ସେହିପରି ସୋସିଆଲ ୱାର୍କର ବି ରହିଛି। +3 ଯଦି ପାସ୍ କରୁଛନ୍ତି ସୋସିଆଲ ୱାର୍କରେ, ତାହେଲେ ଆପଣ ଏଇ ପୋଷ୍ଟରେ ଆପ୍ଲାଏ କରିପାରିବେ କିମ୍ବା ସୋସିଓଲୋଜିରେ କିମ୍ବା ସାଇକୋଲୋଜିରେ ଯଦି କରୁଛନ୍ତି, ତାହେଲେ ମଧ୍ୟ ଆପଣ ଏଇ ପୋଷ୍ଟରେ ଆପ୍ଲାଏ କରିପାରିବେ। ଏଥିରେ ସାଲାରୀ କ'ଣ ରହିଛି ନା 18,536 ଟଙ୍କା ରହିଛି। ଏଜ୍ ମଧ୍ୟ ସେମ୍, ଯୋଉଟାକି ମିନିମମ୍ ଏଜ୍ ରହିଛି 21 ବର୍ଷ, ମ୍ୟାକ୍ସିମମ୍ ରହିଛି 45 ବର୍ଷ। ଏଥିରେ ସିଲେକ୍ସନଟି କିପରି ରହିବ? ଏଥିରେ କୌଣସି ପ୍ରକାର ଏକ୍ଜାମ ହେବନି, କେବଳ କ୍ୟାରିୟର ମାର୍କ ଅନୁସାରେ ଆପଣଙ୍କର ସିଲେକ୍ସନଟି ହୋଇପାରିବ। କିପରି ହେଇପାରିବ ନା ଆପଣ ଯଦି ସେକେଣ୍ଡାରୀ ପାସ୍ କରୁଛନ୍ତି, ତାହେଲେ 10 ମାର୍କ ମିଳିବ। ଯଦି ହାୟର ସେକେଣ୍ଡାରୀ ପାସ୍ କରୁଛନ୍ତି, 15 ମାର୍କ ମିଳିବ। ଗ୍ରାଜୁଏସନ କରିଥିଲେ 25 ମାର୍କ, ପୋଷ୍ଟ ଗ୍ରାଜୁଏସନ କରିଥିଲେ 30 ମାର୍କ ମିଳିବ। ଯଦି ଏନି ଅଦର ପ୍ରଫେସନାଲ କୋର୍ସ କରୁଛନ୍ତି, ଏମଫିଲ୍ ହଉ କିମ୍ବା ପିଏଚଡି ହଉ ଯଦି କରୁଛନ୍ତି, ତାହେଲେ ସେଥିରେ 10 ମାର୍କ ରହିଛି ଏବଂ ୱାର୍କ ଏକ୍ସପିରିଏନ୍ସ ଯଦି ଅଛି, ତାହେଲେ ସେଥିରେ 10 ମାର୍କ ରହିଛି। ଏଥିରେ ଟୋଟାଲ ମାର୍କ ରହିଛି, 100 ମାର୍କ ରହିଛି। ତା ଅନୁସାରେ ଆପଣଙ୍କର ସିଲେକ୍ସନଟି ହୋଇପାରିବ। ଏଥିରେ କଣ କଣ ଡକୁମେଣ୍ଟର ଆବଶ୍ୟକତା ରହିଛି ନା, ଏଥିରେ ସେଲ୍ଫ ଆଟେଷ୍ଟେଡ ଫଟୋକପି, ଜେରକ୍ସ copy, ଆପଣ ସମସ୍ତ ଏଜୁକେସନ କ୍ୱାଲିଫିକେସନର ଜେରକ୍ସ କପି ବାହାର କରିବେ, ସେଗୁଡ଼ିକ ସେଲ୍ଫ ଆଟେଷ୍ଟେଡ କରିବେ ଏବଂ ସେଗୁଡ଼ିକର ଆବଶ୍ୟକତା ରହିଛି। ମେଟ୍ରିକର, +2ର, +3ର, ସମସ୍ତର। ତା ସହିତ one recent self attested colour photograph ମଧ୍ୟ ଆବଶ୍ୟକତା ରହିଛି। ଏଥିରେ ଦେଖନ୍ତୁ, ସାର୍ଟିଫିକେଟ ଅଫ ଏକ୍ସପିରିଏନ୍ସ, ଯଦି ଏକ୍ସପିରିଏନ୍ସ ସାର୍ଟିଫିକେଟ ଅଛି, ତାହେଲେ ତାର ମଧ୍ୟ ଜେରକ୍ସ କପି ବାହାର କରିବେ, ସେଗୁଡ଼ିକ ମଧ୍ୟ ଆବଶ୍ୟକତା ରହିଛି। ଏଥିରେ ଦେଖନ୍ତୁ, ଆପ୍ଲିକେସନ ଫର୍ମାଟଟି ରହିଛି। ସେଇ ଆପ୍ଲିକେସନ ଫର୍ମାଟଟିକୁ ଫିଲ୍ଅପ୍ କରିବେ, ଏଇଟାକୁ ଡାଉନଲୋଡ କରିବେ, ପ୍ରିଣ୍ଟ ବାହାର କରିବେ ଏବଂ ଏଇଟାକୁ ଫିଲ୍ଅପ୍ କରିବେ। ଆପଣ ସମସ୍ତ ଏଜୁକେସନ କ୍ୱାଲିଫିକେସନ ସବୁ ସାର୍ଟିଫିକେଟ ଗୁଡ଼ିକ ଜେରକ୍ସ କରିବେ, ସେଗୁଡ଼ିକ ଆଟାଚ କରି ଏଇ ଆଡ୍ରେସରେ ଆପଣ ସେଣ୍ଡ କରିପାରିବେ। ଏଇ ଆଡ୍ରେସରେ ଆପଣଙ୍କୁ ସ୍ପିଡ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ କରିପାରିବେ କିମ୍ବା କୋରିୟର ମଧ୍ୟ ପଠାଇ ପାରିବେ, ଯୋଉଟା ଲାଷ୍ଟ ଡେଟ୍ ରହିଛି 30/4/2023 ରହିଛି। To the Secretary, Parivartan at Hitech Colony, Post Office or District Malkangiri, pin number 764048। ଆଉ ଚାଲନ୍ତୁ, ଏବେ ଆପ୍ଲିକେସନ ଫର୍ମାଟ ଦେଖିବା କିପରି ରହିଛି। ଏଥିରେ ଦେଖନ୍ତୁ, ଆପ୍ଲିକେସନ ଫର୍ମାଟ, ଏଥିରେ name of the child care institution ଏଥିରେ ଲେଖିବେ, ଏଥିରେ ପୋଷ୍ଟ ନେମ୍ ଲେଖିବେ, ଆପ୍ଲିକେସନ ଆପଣଙ୍କର ନେମ୍ ଲେଖିବେ, ଆଡ୍ରେସ ଲେଖିବେ, ପରମାନେଣ୍ଟ ଆଡ୍ରେସ ଲେଖିବେ, ଫଟୋଟିକୁ ଏଥିରେ ପେଷ୍ଟ କରିବେ, mother's name, religion, caste, father's name ସବୁ ଫିଲ୍ଅପ୍ କରିବେ। ଆପଣ ସମସ୍ତ ଏଜୁକେସନ ଡିଟେଲ ସବୁ ଏଥିରେ ଫିଲ୍ଅପ୍ କରିବେ। ତାପରେ ଆପଣଙ୍କର ଯଦି କୋଉଠି କାମ କରୁଛନ୍ତି, ତାହେଲେ ଏକ୍ସପିରିଏନ୍ସ ଯୋଉ ଅଛି, କେଉଁ ଇନଷ୍ଟିଚ୍ୟୁଟରେ କାମ କରୁଥିଲେ, ଡେଜିଗ୍ନେସନ କଣ ଥିଲା ଏବଂ ପିରିୟଡ଼ ମଧ୍ୟ ଏଥିରେ ଲେଖିବେ। ଯଦି ଏବେ ରିସେଣ୍ଟଲି କାମ କରୁଛନ୍ତି, ତାହେଲେ ଏଥିରେ ଲେଖିବେ। ତାପରେ ଏଥିରେ ଆପଣଙ୍କର ସିଗ୍ନେଚର କରିବେ, ପ୍ଲେସ୍ ଲେଖିବେ, ଡେଟ୍ ଲେଖିବେ, ଏଇଟା ଆଟାଚ୍ କରି ପଠେଇବେ।
ଏଇଟା ଥିଲା ମୋର ଇନଫର୍ମେସନ। ଯଦି ଆପଣଙ୍କୁ ପସନ୍ଦ ଆସିଲା, ନିଜ ନିଜ ସାଙ୍ଗସାଥି ମାନଙ୍କୁ ସେୟାର କରନ୍ତୁ ଓ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ।